ପୁରୀ ବେଳାଭୂମିରୁ ନରକଙ୍କାଳ ଉଦ୍ଧାର ଘଟଣାରେ ପୁଲିସର ଛାନଭିନ ଜାରି ରହିଛି। କଙ୍କାଳର ଗୋଡ଼ ବନ୍ଧାଯିବା ସହ ଶରୀରର ଅଧା ଅଂଶ ବାଲିରେ ପୋତି ହୋଇଥିବା ଅବସ୍ଥାରେ ତାକୁ ଉଦ୍ଧାର କରିଛି ମେରାଇନ ପୋଲିସ। ତୋଷାଳୀ ସମ୍ମୁଖ ସୈକତ ନିବାସ ପଛପଟ ବେଳାଭୂମିରୁ ମିଳିଛି ଏହି କଙ୍କାଳ। ଭୁବନେଶ୍ୱରରୁ ନିଖୋଜ ମାନସ ଦାସଙ୍କର ମୃତଦେହ ବୋଲି ପରିବାର ଚିହ୍ନଟ କରିଛନ୍ତି। ପ୍ରାୟ ଏକ ମାସ ତଳେ ଭୁବନେଶ୍ୱରର ମାନସ ଦାସ ନିଖୋଜ ହେବା ପରେ ଅଗଷ୍ଟ 28 ତାରିଖରେ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିଲା। ପୁଲିସ ଏହି ଘଟଣାରେ ମାନସଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରି ଜଣେ ଯୁବକକୁ ଅଟକ ରଖିଥିଲା। ସମ୍ପୃକ୍ତ ମୋବାଇଲ ସେହି ମୋବାଇଲକୁ ଯୁବକ ଜଣକ ବେଳାଭୂମିରୁ ପାଇଥିଲା ବୋଲି ପୋଲିସକୁ କହିଥିଲା। କଙ୍କାଳରେ ଥିବା ପ୍ୟାଣ୍ଟ ନିଖୋଜ ଯୁବକଙ୍କର ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି। ଏନେଇ ପୁରୀ ପୁଲିସ ଓ ଚନ୍ଦ୍ରଶେଖରପୁର ପୁଲିସ ପକ୍ଷରୁ ତଦନ୍ତ ଚାଲିଛି।
ଜଙ୍ଗଲରୁ ସବୁ କାଠ ପାଇଁ ଆସିଲେ, ସେମାନେ ଖବର ଦେଲେ ସକାଳୁ ସକାଳୁ ଯାଇକି ଏମିତି ଜଣାପଡ଼ିବ, ଇନକ୍ୱାରି ପରେ ଜଣାପଡ଼ିବ ଯାହା ଘଟଣା ହେଇଛି। ପେଟଘଟା ଥାନାର ସୈକତ ନିବାସ ବାଲିଗୁଆଳି ତଳ, ବାଲିଗୁଆଳି ଯେଉଁ ପଞ୍ଚାୟତ ଅଛି, ତାର ଫରେଷ୍ଟ ଜଙ୍ଗଲ ଅଛି। ଫରେଷ୍ଟ ଜଙ୍ଗଲ ସମୁଦ୍ର କୂଳ ଦାଢ଼ଟା। ଏଇଟା ଯୁବକଙ୍କର ବେଶୀ ବୟସ ହେଇନଥିବ, ସେଇ 35।